ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୁଣସାଗର ଗ୍ରାମରେ ମିଲେଟ୍ ମିଶନ ଅଧିକାରୀ ମନୋଜ କୁମାର ମହାନ୍ତିଙ୍କ ସହ ସାକ୍ଷାତକାର, ଯିଏକି 5ଟି ପଞ୍ଚାୟତର ଦାୟିତ୍ୱରେ ଖଲିଙ୍ଗ, ଆଡ଼ପଡ଼ା, ଦୟାନିଧିପୁର, କଲରାପଦର, ଗୌତମୀ ରହିଛନ୍ତି। ଆଜିର ଯୁଗରେ ଲୋପ ପାଇବାକୁ ଯାଉଥିବା ମାଣ୍ଡିଆ ଚାଷ ଉପରେ ନିଜର ବକ୍ତବ୍ୟ ଦେଇଥିଲେ। ଆସନ୍ତୁ ପଚାରି ବୁଝିବା ମାଣ୍ଡିଆ କେମିତି ଚାଷ କରିବା ମନୋଜ କୁମାର ମହାନ୍ତିଙ୍କଠାରୁ।
ହଁ, ମୋ ନାଁ ହେଉଛି ମନୋଜ କୁମାର ମହାନ୍ତି।
ଆଜ୍ଞା।
ମୁଁ ମିଲେଟ୍ ମିଶନରେ କାମ କରୁଛି ସାନଖେମୁଣ୍ଡି IUS ଅଣ୍ଡରରେ ଆମେ କାମ କରୁଛୁ।
ସାନ। ଆଚ୍ଛା।
ଆଉ ମୋତେ 5ଟା ପଞ୍ଚାୟତର ଦାୟିତ୍ୱ ଦେଇଛନ୍ତି। ମୋ ଘର ହେଉଛି ଗୁଣସାଗର।
ଆଜ୍ଞା, ଏ ବିଷୟରେ କ'ଣ ସାର୍, ଉନ୍ନତ ଧରଣର କ'ଣ ଏମାନଙ୍କ ସରକାରଙ୍କ ଯୋଜନାର ଲକ୍ଷ୍ୟ କ'ଣ ଏଇଟା?
ଆଜ୍ଞା, ଯେଉଁ ବୁଡ଼ି ଯାଇଥିବା ଜିନିଷ ବୁଝିଲେ ନା, ପୁନର୍ ଉଦ୍ଧାର କରିବା ପାଇଁ ବୋଲିକି ରାଜ୍ୟ ସରକାରଙ୍କର ପ୍ରୟାସ। କାହିଁକି ନା ଆଜିକାଲି ଦେଖନ୍ତୁ, ଆଗରୁ ଆମର ମାଣ୍ଡିଆ ଚାଷ ହେଉଥିଲା। ଗଞ୍ଜାମ ଜିଲ୍ଲା ତ ପ୍ରାୟ ମାଣ୍ଡିଆ ଚାଷର ଗାଁ ବୋଲିକି ଚଳେ। ଆଉ କଟକରେ କହନ୍ତି ଦକ୍ଷିଣୀ ମାଣ୍ଡିଆ ବୋଲିକିରି ଆମର ନାଁ ଅଛି ଗଞ୍ଜାମର। ଆଉ ସେଥିଲାଗି ବୋଲିକିରି ଯେଉଁ ବୁଡ଼ି ଯାଇଥିବା ଜିନିଷ କେମିତି ପୁନରୁଦ୍ଧାର ହେବ ଆଉ ଲୋକମାନଙ୍କର କେମିତି ଥାଳିରେ, ସମସ୍ତଙ୍କ ଥାଳିରେ ପହଞ୍ଚିବ, ସେ ଉଦ୍ଦେଶ୍ୟରେ ରାଜ୍ୟ ସରକାରର ଏ ପ୍ରୟାସ। ଆଉ ଦେଖନ୍ତୁ, ଆଜିକାଲି ଦୁନିଆରେ ଏ ମିଲେଟ୍ ଖାଦ୍ୟ ନ ଖାଇକିରି ବିଭିନ୍ନ ପ୍ରକାର ରୋଗ ଆସିଲାଣି। ଦେଖନ୍ତୁ, 30 ବର୍ଷର ହେଲେ ମଧ୍ୟ ଅଲସର, ଡାଇବେଟିସ୍, ମାନେ ବିଭିନ୍ନ ପ୍ରକାର ରୋଗ ଆସିଲାଣି। ଅଲସର, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ବିଭିନ୍ନ ପ୍ରକାର ରୋଗ ଆସିଲାଣି। ସେଥିଲାଗି ବୋଲିକିରି ସରକାରଙ୍କର ଏଇ ଯେଉଁ ମିଲେଟ୍ ଖାଦ୍ୟ ନ ଖାଇବା ସକାଶେ ବୋଲିକି ଏସବୁ ବ୍ୟାପୁଛି। କାହିଁକି ନା କୋଭିଡ଼-19 ଯେତେବେଳେ ଆସିଲା, ଆମର ଯେଉଁମାନେ ମିଲେଟ୍ ଖାଦ୍ୟ ଖାଇଛନ୍ତି ସେମାନଙ୍କୁ କିଛି ସେମିତି କିଛି ଏଫେକ୍ଟ ପଡ଼ିନି, ବୁଝିଲେ। ଆଉ ସହରାଞ୍ଚଳର ଲୋକମାନେ ପ୍ରାୟ କ୍ଷତି ହେଇଯାଇଛନ୍ତି। ସେଥିଲାଗି ବୋଲିକିରି ଏଇଥିରେ କ'ଣ ଅଛି, 3 ଗ୍ଲାସ୍ ମାନେ ଆମର କ୍ଷୀର ପିଇଲେ ଯେତିକି ମାନେ ଶକ୍ତି ଆସେ, ଗୋଟେ ଗ୍ଲାସ୍ ମାଣ୍ଡିଆ ଯାଉ ପିଇଲେ ସେତିକି ଶକ୍ତି ଆସୁଛି। ଆଉ ସେଥିଲାଗି ବୋଲିକିରି ଆମର 2 ବର୍ଷ ହେଲା ଏବେ ଷ୍ଟାର୍ଟ ହେଲାଣି ମିଲେଟ୍ ମିଶନ। ଆଉ ବହୁତ ଚାଷୀ ବହୁତ ଏଡ଼୍ ହେଇଛନ୍ତି, ପ୍ରାୟ 2-3 ହଜାର ଚାଷୀ ଆମର ଏଡ଼୍ ହେଇଛନ୍ତି ଏ ବର୍ଷ। ଆହୁରି ଆଗକୁ ଉତ୍ସାହିତ ଅଛନ୍ତି ଚାଷୀ, କାହିଁକି ନା ଇନସେଣ୍ଟିଭ୍ ଆସୁଛି ଏ ଚାଷରେ। ଆମର ଧାଡ଼ି ଅନୁସାରେ ଯେଉଁ ଭାଇମାନେ କରନ୍ତି, ଯେଉଁ ଚାଷୀ ଭାଇମାନେ କରନ୍ତି, ଆମର 10 ଇଞ୍ଚ ଲେଖା ଛାଡ଼ିକିରି 2-3 ପ୍ରକାର ଚାଷ ଅଛି। 2 ପ୍ରକାର, ମାନେ ଗୋଟେ ଅଛି SMI, ଗୋଟେ ଅଛି LT। ଏ ଯେଉଁ SMI ଅନୁସାରେ ଯେଉଁ କରୁଛନ୍ତି ଚାଷ, 10 ଇଞ୍ଚ ଲେଖା ଛାଡ଼ିକିରି ବ୍ୟବଧାନରେ ଗୋଟେ ଗୋଟେ ତଳି, କାହିଁକି ତଳି ବେଶୀ ବୁଢ଼ା ହେଲେ ହେବନି, ତଳିକି 15 ଦିନକୁ 17 ଦିନ ହେଇଥିବ, ସେ ତଳି ଆମେ ଯଦି ରୋପଣ କରିବା, ସେଇଟା ଶାଖା ପ୍ରଶାଖା ହେଇକିରି ବିଭିନ୍ନ ପ୍ରକାର କେଣ୍ଡା ହେଇକିରି ହେଉଛି, ଭଲ ଆଦାୟ ବି ମଧ୍ୟ ହେଉଛି। ଆଉ ଯଦି 25ରୁ 30 ଦିନ ହେଇଗଲା, ତଳି ବୁଢ଼ା ହେଇଗଲା, 25 ଦିନ କି 27 ଦିନ ହେଇଗଲା, ତଳି ବୁଢ଼ା ହେଇଗଲା, ସେଥିଲାଗି ବୋଲି ଆମେ କ'ଣ କରିବା, ସେଇଟା LT ମାଧ୍ୟମରେ 2 2ଟା ତଳି 8 ଇଞ୍ଚ ଲେଖା ଛାଡ଼ିକିରି ସେଇଭଳିଆ ଧାଡ଼ି ଅନୁସାରେ ଆମେ ଚାଷବାସ କରିବାକୁ ସବୁ ଚାଷୀ ଭାଇମାନଙ୍କୁ କହୁଛୁ। ଆଉ ସେମାନେ ବହୁତ 2 ପଇସା କମ କମ ଖର୍ଚ୍ଚରେ, ବୁଝିଲେ ନା, ଭଲ ଇଏ ହେଉଛି, ମାନେ ଆଦାୟ ହେଉଛି। ଟିକେ ବନ୍ଦ କରିଥାନ୍ତୁ।
ଏଇ ଯୋଉ ଅଭିଯାନରେ ସରକାରଙ୍କ ତରଫରୁ କ'ଣ ପ୍ରୋତ୍ସାହନ ଦିଆଯାଉଛି ଚାଷୀମାନଙ୍କୁ?
ଭଲ କଥାଟି ଗୋଟେ କହିଛନ୍ତି। ଦେଖନ୍ତୁ, ଚାଷୀ ଭାଇମାନେ ସେ ଚାଷରେ ତ ସେମିତି କିଛି ଆସୁନି, ଯାହା ହେଲେ ଆସୁଛି, ମାନେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ତଥାପି ଆସୁଛି ମଞ୍ଜି ମୁଞ୍ଜା ସବୁ, ବିହନ ଫିହନ, ଆମର ବିଭିନ୍ନ ପ୍ରକାର ଔଷଧ ପତ୍ର ସବୁ ଦେଉଛନ୍ତି, ମନା ନାହିଁ ଯେ ମିଲେଟ୍ ମିଶନରେ ଆମର ମାଣ୍ଡିଆ ଚାଷ ଉପରେ ଆସୁଛି। ହେକ୍ଟରକେ ଯଦି ସଘନ ପ୍ରଣାଳୀରେ କରିଥିବେ, ଧାଡ଼ି ରୁଆ ଯଦି କରିଥିବେ, 10 ଇଞ୍ଚ ଲେଖା ଛାଡ଼ିକିରି ଆମର SMI ପଦ୍ଧତି ଅନୁସାରେ ଯଦି କରିଥିବେ, 10,000 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର, ବୁଝିଲେ। ସେଥିଲାଗି ବୋଲି ଚାଷୀ ଭାଇମାନଙ୍କର ଉତ୍ସାହିତ ହେଉଛନ୍ତି। ଏ ଯେଉଁ ବୁଡ଼ିଥିବା ଜିନିଷ, ମାନେ ଭୁଲି ଯାଇଥିବା ଜିନିଷ, ସେଇଟା କେମିତି ପୁନରୁଦ୍ଧାର ହେଉଛି, ସେମାନେ ଆଉଥରେ ପୁଣି ମାଣ୍ଡିଆ ଚାଷକୁ ଆପଣାଉଛନ୍ତି ଆଉ ବହୁତ ଖୁସି ଅଛନ୍ତି। କାହିଁକି ନା ଯେତିକି ଅଛି ଭିଟାମିନ୍, ଆଇରନ୍, କାଲସିୟମ୍, ପ୍ରୋଟିନ୍, ଆଉ କେଉଁଥିରେ ମଧ୍ୟ ସେମିତି କିଛି ନାହିଁ। ଅଛି, ମନା ନାହିଁ, ଆଉ ଏଇଥିରେ ଭରିପୂର୍ଣ୍ଣ ହେଇକିରି ଅଛି। ଆଉ ମୁଁ ଆଗରୁ ଦେଖନ୍ତୁ, ଜେଜେବାପା, ଅଜା ଏମାନେ ଯେଉଁମାନେ ଯେଉଁ ବଞ୍ଚିଥିଲେ, 100 110 ବର୍ଷ ଲେଖେ ବଞ୍ଚୁଥିଲେ। କାହିଁକି? ମିଲେଟ୍ ଖାଦ୍ୟ ଖାଉଥିଲେ। ଆମର ସେଇଭଳିଆ ତାକତ ଆସୁଥିଲା ଶରୀରକୁ, ଆଇରନ୍, କାଲସିୟମ୍ ସବୁ କିଛି ଭରିପୂର୍ଣ୍ଣ ହେଇକି ଥିଲା।
ଆଗରୁ କ'ଣ ଥିଲା ଏଇସବୁ ଡକ୍ଟର, ଏଇ ଯେଉଁ ଆମର ଚିକିତ୍ସା କ'ଣ ଏସବୁ ଥିଲା? ନାଇଁ, ବୈଦ୍ୟରାଜ ବୋଲିକି ଥିଲେ, ଜଡ଼ିବୁଟି ଦେଉଥିଲେ। ଏଗୁଡ଼ାକରେ ସେମାନେ କ'ଣ ଗଛ ଚେର ମୂଳ ଏଇଗୁଡ଼ାକ ଖାଇକିରି ସେମାନେ ଭଲ ହେଇଯାଉଥିଲେ।
ଆଚ୍ଛା, ଆପଣ ପୁରା କନଫିଡେନ୍ସ ଅଛନ୍ତି ଲୋକମାନେ ଏଇ ଚାଷ ପ୍ରଣାଳୀକୁ ଓହ୍ଲେଇବା ପାଇଁ ବୋଲି ସେମାନେ ପ୍ରସ୍ତୁତ?
ନିଶ୍ଚୟ। ନିଶ୍ଚୟ, ବହୁତ ଖୁସି ଅଛନ୍ତି। ଆଉ ରବି ଖରିଫ ଆମର ଦୁଇଟା ଚାଷ ହୁଏ, ଗୋଟେ ରବିରେ ହୁଏ ଆଉ ଗୋଟେ ଖରିଫ। ରବିରେ ପ୍ରାୟ ପାଣି ଫାଣି ଯେଉଁଠି ସୁବିଧା ଅଛି ଆମର ସେଇଠି ହିଁ କରନ୍ତି, ନହେଲେ ଖରିଫରେ ପ୍ରାୟ ଲୋକ କରନ୍ତି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।